ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସଂଗ୍ରାମ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ବାହାରି ଯାଇଛୁ ଟିକରପଡ଼ା, ଯେଉଁଟାକି ଅନୁଗୁଳର ବହୁତ ବଡ଼ ଗୋଟେ ଫେମସ୍ ଜାଗା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ମାନେ ଅନୁଗୁଳ ଭିତରେ ରହିକି ମୁଁ କେବେ ସେ ଜାଗାକୁ ଯାଇନି। ତ ଏମିତି କେବେ ସେ ଜାଗାକୁ ଯିବା ପାଇଁ କେବେ ସମୟ ବି ହେଇନି ବା ଏମିତି କିଛି ବୁଲିବାକୁ ସେ ଜାଗାକୁ କେବେ ଯାଇନି। ତ ଆଜି ସକାଳୁ ସକାଳୁ ଯେତେବେଳେ ଉଠିଲି, ଦେଖିଲି ଯେ ପାଗ ପୁରା ମସ୍ତ ଅଛି, ପୁରା ଝିପ୍ ଝିପ୍ ବର୍ଷା ଟିକେ ଟିକେ ପକଉଛି। ତ ଏଇଭଳି ପାଗରେ ଘରେ ବସି ରହିବାଟା ଠିକ୍ ନୁହଁ। ତ କିଛି ନା କିଛି ଗୋଟେ ପ୍ଲାନ୍ କରିକି ଆଜି ଆମେ ବାହାରି ଆସିଛୁ ଟିକରପଡ଼ା। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳରେ। ଏଇଠୁ ପାଖାପାଖି ଆଉ 60 କିଲୋମିଟର ଦୂର ହେଇଯିବ ବୋଧେ ଟିକରପଡ଼ା। ତ ଚାଲନ୍ତୁ ଯିବା ସେ ଜାଗାକୁ ଆଉ ଦେଖିବା ସେଇ ଜାଗାରେ କ'ଣ ନୂଆ ନୂଆ ଅଛି ଦେଖିବା ପାଇଁ। ସେଠି କ'ଣ କୁମ୍ଭୀର ପ୍ରାଣୀ ଉଦ୍ୟାନ ବୋଲି କହୁଛନ୍ତି, ବଡ଼ ବଡ଼ ଜଙ୍ଗଲ ଅଛି, ପାହାଡ଼ ଅଛି, ଆଉ ମହାନଦୀ ସେଇ ଜାଗାରେ ଯାଇଛି। ତ ଚାଲନ୍ତୁ ଯିବା ସେ ଜାଗାକୁ ଆଉ ଏଇଭଳି ସୁନ୍ଦର ପାଗରେ ଆଉ ସେ ସୁନ୍ଦର ଜାଗାର ଟିକେ ଆମେ ଅନୁଭବ କରିବା ଆଉ ମଜା ନେବା ଟିକେ ସେଇ ଜାଗାର। ଚାଲନ୍ତୁ, ମୋ ସହିତ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଏଇ ସୁନ୍ଦର ଟିକରପଡ଼ା ଜାଗାର ନୂଆ ଅନୁଭୂତି। ଚାଲ।
ये सिर्फ नाम नहीं, ब्रांड है, ब्रांड।
ତ ଆମେ ଏବେ ପଳେଇ ଆସିଛୁ ସାତକୋଶିଆ ଟାଇଗର ରିଜର୍ଭ। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ଭିତରକୁ ଆଉ। ତ ଫାଇନାଲି ଆମେ ପଳେଇ ଆସିଛୁ ଟିକରପଡ଼ା ଭିତରକୁ, ମାନେ ଗେଟ୍ରେ ଏଣ୍ଟ୍ରି ହେଇଯାଇଛି। ତ ବାରମ୍ବାର ଯେଥର ଆମେ ଆସିଛୁ, ଆମେ ମାନେ ଗେଟ୍ରୁ ଫେରିକି ଯାଉ ଭାରି। କ'ଣ ପାଇଁ ନା ସେଇଠୁ କୌଣସି ନା କୌଣସି କାରଣବଶତଃ ଭିତରେ ବନ୍ଦ ଥାଏ, ତ ଆମେ ଭିତରକୁ ଯାଇପାରୁନୁ। ତ ପୁଣି ସେଇଠୁ ବୁଲିକି ପଳେଇ ଯାଉ। କିନ୍ତୁ ଆଜି ଆମେ ଫାଇନାଲି ଭିତରକୁ ଆସିଛୁ, ପରମିସନ ମିଳିଯାଇଛି। ତ ଇଏ ଆମର ହେଇଯାଇଛି ପରମିସନ ରିପୋର୍ଟ, ପରମିସନ ମିଳିଯାଇଛି ଭିତରକୁ ଯିବା ପାଇଁ। ତ ଏବେ ଭିତରକୁ ଯିବା ଆଉ ଦେଖିବା ନୂଆ ଜାଗା ଟିକରପଡ଼ା। ମୋ ପାଇଁ ତ ନୂଆ ଆଉ ସମସ୍ତ ପାଇଁ ବି ନୂଆ। ଜଣେ ଖାଲି ଯେ ଆସିଛି, ସେ ମାନେ ଏଥିରୁ ବୁଲିକି ଯାଇଛି, ଆମେ କେବେ ଆସିନଥିଲୁ ବୁଲିବା ପାଇଁ। ତ ଆଜି ଆମର ପରମିସନ ହେଇଯାଇଛି, ତ ଆମେ ଭିତରକୁ ଯାଉଛୁ, ବୁଲିକି ଆସିବୁ। ଆଉ ଚାଲ ଆଉ ଦେଖିବା ଭିତରେ କ'ଣ ସବୁ ନୂଆ ନୂଆ ଜାଗା ଅଛି। ଚାଲ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ତ ଆମେ ପହଞ୍ଚି ଯାଇଛୁ ଟିକରପଡ଼ାରେ ଆସିକି। ତ ଆମେ ଗାଡ଼ିକୁ ପାର୍କ କରିଦେଇଛୁ। ତ ଏବେ ଆମେ ଚାଲି ଚାଲିକି ଯାଉଛୁ ସେ ନଦୀ ପାଖକୁ ଆଉ ସେଇଠିକି ଯାଇକି ଦେଖିବା। ଏପର୍ଯ୍ୟନ୍ତ ଯେତିକି ଜାଗା ଆମେ ଆସିଲୁଣି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ପୁରା ପାହାଡ଼, ପୁରା ବାଦଲ ପୁରା ପାହାଡ଼ରେ ବାଜିକି ଯାଉଛି। ଆଉ କିଛି ଦୂରରେ ଅଛି ନଦୀଟା, ସେଇଠିକି ଯାଇକି ଦେଖିବା କେତେ କ'ଣ ସୁନ୍ଦର ଜାଗା। ମୋତେ ତ ବହୁତ ଲାଗେ, ଏବେ ତ ସୁନ୍ଦର ଲାଗିଲାଣି ଧୀରେ ଧୀରେ, ତ ଆଗକୁ ଆହୁରି ସୁନ୍ଦର ଲାଗିବ। ଚାଲ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଦେଖନ୍ତୁ ପୁରା ପାହାଡ଼, ମାନେ ଏପଟେ ଦେଖନ୍ତୁ ପୁରା ପାହାଡ଼ରେ ପୁରା ମାନେ ବାଦଲ ପୁରା ଲାଗିକି ଯାଉଛି ଆଉ ତଳେ ହେଉଛି ନଦୀ। ପୁରା ସୁନ୍ଦର ପରିବେଶ, ମାନେ ପୁରା ମନ କିଣି ନେଉଛି ଜାଗାଟା ପୁରା ବହୁତ। ସେଇଠି ଦେଖ, ସେଇଠି ବୋଟିଂ ଫୋଟିଂ କରିବାର ସୁବିଧା ଅଛି। ଡଙ୍ଗାରେ ତମେ ଏପଟେ ସେପଟେ ଯାଇପାରିବ, ଲୋକ ଡଙ୍ଗାରେ ବି ଯାଉଛନ୍ତି। ମୁଁ ତମକୁ ଜୁମ୍ କରି ଦେଖାଉଛି, ଦେଖ। ଜୁମ୍ରେ ତ ଠିକ୍ସେ ଆସୁନି, କିନ୍ତୁ ଡଙ୍ଗାରେ ଲୋକ ଏପଟେ ଯାଇକି ବୁଲାବୁଲି କରୁଛନ୍ତି। ତ ଆମେ ଏଇ ଜାଗାରେ କୁମ୍ଭୀର, ମାନେ କୁମ୍ଭୀର ଏଇଠି ସଂରକ୍ଷଣ ଅଛି, କୁମ୍ଭୀର ସଂରକ୍ଷଣ, ଯେଉଁଟାକି ସାତକୋଶିଆ ଗଣ୍ଡ ବୋଲି କହନ୍ତି ଯେଉଁ ଜାଗାଟାକୁ। ଏଇଟା ହେଉଛି ସେଇ ଜାଗା, ଟିକରପଡ଼ା ସାତକୋଶିଆ ଅଭୟାରଣ୍ୟ। ତ ଏଇଟା ଅଛି ଆମର ଗଭର୍ଣ୍ଣମେଣ୍ଟର ନେଚର କ୍ୟାମ୍ପ ଗୋଟେ ଅଛି। ତ ଏମିତି ଏଇଠି ପାଲ ଫାଲ ମାନେ ସବୁ ସିଷ୍ଟମ କରିଦିଆହେଇଛି, ତମ୍ବୁ ଟାଣିକି ଆରାମସେ ତମେ ରହିପାରିବ। ଆଉ ତ ଏ ତଳେ ଅଛି ନଦୀଟା ଆର ପାଖେ।
କୁମ୍ଭୀର ଦେଖାଉଛି ରେ। ଏଠି ଆମର କୁମ୍ଭୀର ସଂରକ୍ଷଣ ସ୍ଥାନ ଅଛି। ତ ଆମେ ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭିତରେ ସବୁ ଜିନିଷ, ବୁଲିବା ପାଇଁ ଜାଗା। ପଚାରିବାନି ତମକୁ, ପଚାରିବେନି।
ଛୋଟ ଛୁଆକୁ ଦୋଳିରେ ଖେଳିବନି, ସେ ମନା କରିଦେଇ ଯାଇଛି ହେଲା।
ଆମେ କଣ ଛୋଟ ଛୁଆ ନା କଣ? ଆମେ ଛୋଟ ଛୁଆ ନୁହେଁ ନା।
ସେ କହୁଛି ବଡ଼ ଛୁଆକୁ ଦୋଳିରେ ଖେଳ।
କାଇଁ ବଡ଼ ଛୁଆଙ୍କ ଦୋଳି? ଆଉ ହେଇ ଗୁଡ଼ା ବଡ଼ ବେ।
ଚାଲାକ ଟିକେ ହବ ପଡ଼ିବ, ସେ ଟିକେ ଚାଲାକ ହବ।
ଦେଖନ୍ତୁ, ସେଇଟା ଗୋଟେ ରୋପରେ ଚାଲିକି ଆସିଲୁ, ଏଇଟା ଆଉ ଗୋଟେ ରୋପରେ ଡିଜାଇନ। ପୁରା ଗୋଟେ ଆର୍ମି ଯେମିତି ଟ୍ରେନିଂ ଦଉଛି, ସେଇ ଟାଇପ୍ର ଟ୍ରେନିଂ ନିଆହଉଛି। ଆଉ ଗୋଟେ ଏକ୍ସଟ୍ରା ପ୍ରକାର ଅନୁଭବ ଭିତରେ ଟିକେ ଡର ବି ମଧ୍ୟ ଅଛି ଆଉ ଖୁସି ବି ମଧ୍ୟ ଅଛି। ଡର ଖୁସି ମିଶିକି ଯୋଉ ଅନୁଭବଟା ନିଆ ହୁଏ, ସେଟାକୁ କଣ କହନ୍ତି ଜାଣିଛନ୍ତି ନାଇଁ? ଡରୁଆ ଅନୁଭବ। डर के आगे जीत है। ତ ମାଉଣ୍ଟେନ ଡ୍ୟୁ ତ ମାଉଣ୍ଟେନ ଡ୍ୟୁ ପିଉନି, ଥମ୍ସ ଅପ୍ ପିଇକି ଆମେ ଚଢୁଛୁ। କିନ୍ତୁ ଖୁସି ଅଛି, ମଜା ଲାଗୁଛି। ମାନେ ଟିକରପଡ଼ାରେ ଆସିକି ଯଦି ତମେ ଏଇଟା ନ କରିବ, ତାହେଲେ ତମେ ଆଉ କିଛି କରିନ ବୋଲି ମାନିବ।
Come on, come on, you can do it. ମୁଁ ଯିବିନି, ମୁଁ ଯାଉନି। ବୁଲା ମତେ।
Step by step, step by step ଆସ ହେଲା। Step by step ଆସ। ଓକେ।
ନୂଆ ଭିଡ଼ିଓ କର, ନୂଆ ଭିଡ଼ିଓ।
ଆଡଭେଞ୍ଚରସ୍ ଲାଗୁଛି ନା ନାଇଁ କହ।
ଏବେ ମୁଁ କିନ୍ତୁ ଭିଡ଼ିଓ ମୁଁ ରହିବିନି।
ଭାଇ ଦେଖ, ପୁରା କେମିତି ଜଙ୍ଗଲରେ ଯାହା ହଉଛି, ଜଙ୍ଗଲରେ ପୁରା ଏମିତି ଗୋଟେ ରସିରେ ରସିରେ ପୁରା ଗୋଟେ ଟ୍ରେନିଂ ନେଲା, ଆର୍ମି ଟ୍ରେନିଂ ନେଲା ପରିକା ଗୋଟେ ପୁରା ଟ୍ରେନିଂ ନିଆ ହଉଛି।
ଆର୍ମି କ୍ୟାମ୍ପ।
ଆଉ ବହୁତ ମଜା ଲାଗୁଛି ଆଉ ଡର ବି ଟିକେ ଟିକେ ଲାଗୁଛି।
ଡର ବି ଟିକେ ଲାଗୁଛି।
ଆଉ ସେ ସାମ୍ନାରେ ଗୋଟେ ହଲଉଛି ଆମକୁ ରସି।
ଜାଣି ଆରେ ୟାର।
ହଲାନି। ସେଠୁ କେମିତି ଲାଗୁଛି କୁହ?
ଭଲ ଲାଗୁଛି, ମାନେ ଏମିତି କିଛି ନାହିଁ ଯେ ଖରାପ କିଛି ନାହିଁ ଯେ ମାନେ ଜିନିଷ ନାହିଁ, କିନ୍ତୁ ଏଇଟା ତ କରିବା ନିହାତି ଦରକାର, ଯେହେତୁ ଆମେ ଭାଇ ଓଡ଼ିଶାର ନା କଣ ସବୁ।
ପୁରା ଗୋଟେ ଆର୍ମି ଟ୍ରେନିଂ ଟାଇପର ଲାଗୁଛି।
ଆମେ ଓଡ଼ିଆ ପୁଅ ମାନେ ଯେହେତୁ
ନାଇଁ, ଫୋନରେ।
ଏଇଟା ବହୁତ ଇଜି ଅଛି ହେଲା, ଆରାମସେ ଆସିବ। ସେପଟେ ଜଣେ ଆସୁଛି ହେଲା।
ଗୋଡ଼ ପୁରା
ହଁ, ତମେ ଗୋଟେ ଆସ।
ତୁ 2 ମିନିଟ୍ ପହଞ୍ଚିଯିବୁ।
ମୁଁ ସର୍ଟରେ ଆସିଲି।
ବହୁତ ଇଜି।
आ जाओ। आ जाओ, आ जाओ, दौड़ के आ जाओ, दौड़ के आ जाओ।
डर लग रहा है क्या? डर लग रहा है? नीचे मत देखो, ऊपर ऊपर देखो। ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ଦେଖିଲ ତ କେମିତି ଗୋଟେ ଲାଗିଲା, ଗୋଟେ ନୂଆ ପ୍ରକାର ଗୋଟେ ଏକ୍ସପିରିଏନ୍ସ ଲାଗିଲା। ପାଣି କ'ଣ ବ୍ଲୁ କଲର ଜାମୁନ। Keep silence. ତ ଏଇଠି ଦେଖନ୍ତୁ, ଏଇଠି ହେଲା ଗୋଟେ କୁମ୍ଭୀର।
ରେ କୁମ୍ଭୀର।
ପାଖକୁ ଆସୁଛି।
ବଞ୍ଚିଛୁ ନା ଭାସୁଛୁ ଖାଲି?
ଯାହା ପାଖକୁ ଭିତରକୁ ଜାଣିପାରିବ ସେ ବସୁଛି ନା ଭାସୁଛି।
ଆରେ ୟାର, ସେ ଯେମିତି ଭାସୁଛି, ସେ ମାନେ କଣ ଡେଡ୍ କରିଯାଇଛି ମାନେ।
ମାନେ ସେ ଚାଲାକ ତାର ଓଡା ନାଇଁ।
ଇଏ ପୁରା ବିଜୁ କୁମ୍ଭୀର ଗୁଡ଼ା ଟିକେ ଚାଲାକ।
ମାନେ ଯେମିତି କ'ଣ କଲେ ସବୁ ଷ୍ଟାଚୁ।
ଷ୍ଟାଚୁ କୁମ୍ଭୀର।
ଷ୍ଟାଚୁ ସିଷ୍ଟମ ହେଇଯାଇଛି।
ଏଇଠି ଦେଖନ୍ତୁ, ଆମର ଗୋଟେ ଛୋଟ କଇଁଛଟିଏ ବେକ କାଢିକି ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟୁକ୍ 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 ଚାଲିକି ଯାଉଛି ସେ ଗଛ
ଇଆଡ଼େ ଇଆଡ଼େ ଇଆଡ଼େ, ଏ ଏଇଠି ଏଇଠି, ଛୋଟ ଛୋଟ, ଏଇଠି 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 ଏଇଠି।
ଏଇ କଳରେ ଗୋଟେ ଅଛି।
ଏଇଠି ଦିଟା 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 ଏଇଠି।
ଘଡ଼ିଆଳ କୁମ୍ଭୀର।
ମୋମେଣ୍ଟ, କୁମ୍ଭୀରର ମୋମେଣ୍ଟ ଅଛି ଆଉ ଅଳ୍ପ।
କେମିତି ଲାଗୁଛି ସେଠକୁ? ଆମେ ତ ଯାଇଥିଲେ ସାନଚିଲିକା ଯାଇଥିଲେ, ଯୋଉଟା କି ଆମର ଖମାର ପାଖରେ ଥିଲା। ଏବେ ଆମେ ଆସିଛେ ଟିକରପଡ଼ା। ତମେ ଟିକରପଡ଼ା ଆଗରୁ କେବେ ଆସିଥିଲ?
ନା, ଜୀବନ ମୋର ଏଟା ଫାର୍ଷ୍ଟ ଟାଇମ୍ ହେଇଗଲା। ଟିକରପଡ଼ା ଆସିଥିଲି, କିନ୍ତୁ କରୋନା ପୂର୍ବରୁ ଆସିଥିଲି। କରୋନା ପରେ ଆମକୁ ମାନେ ମାନେ ଆଲାଉ କରୁନଥିଲେ।
ଆଲାଉ କରୁନଥିଲେ। ତାପରେ ଆମେ ଆଉ ଥରେ ବି ଆସିଥିଲୁ, ମାନେ ପୁରା ମାନେ ନଦୀ ବଢି ଯାଇଥିଲା, ତ ସେଥିପାଇଁ ସେ ବି ଭିତରକୁ ଛାଡ଼ିଲେନି।
ଆଉ ଥରେ ଆସିଥିଲୁ,
ତ ଆମେ ଥାର୍ଡ ଟାଇମ୍ ଯେତେବେଳେ ଆସିଲୁ, ଭିତରକୁ ଆଲାଉ କଲେ। ଆଉ ଆମେ ଆସିକି ଦେଖିଲୁ, ବହୁତ ଭଲ ଜାଗା ଅଛି। ଦେଖନ୍ତୁ, ପୁରା ଚାରିପାଖେ ପାହାଡ ଆଉ ପୁରା ମହାନଦୀ, ଏଇଟା ହେଲା ମହାନଦୀ ହେଲା।
ଜାଗା ମସ୍ତ ଅଛି।
ତ ଭିତରେ ବୁଲିକି ଦେଖିଲୁ, ବହୁତ ଭଲ ଜାଗା ଅଛି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ପୁରା ବହୁତ ସୁନ୍ଦର ଜାଗା ଅଛି। କେମିତି ଲାଗିଲା ତୁମକୁ କୋଉ ଜାଗାଟା?
ମାନେ ବହୁତ ଭଲ ଲାଗିଲା। ସେକେଣ୍ଡ ଚିଲିକାଠୁ ବହୁତ ଭଲ ଜାଗା ମାନେ ଅଛି। ଏଇ ଆମ ଇଏ ମାନେ ସମୁଦ୍ର ସହିତ ମାନେ ତୁଳନା କହିବାକୁ ଗଲେ ମାନେ କିଛି ଖରାପ ହବନି, କିନ୍ତୁ ସବୁ ମାନେ ଇଏରେ ଅଛି, ବୋଟିଂ ଫୋଟିଂ ସବୁ ସୁବିଧା ଅଛି ତ।
କିଛି ଅସୁବିଧା ତମର ହବନି। ମାନେ ତମେ ଯଦି ରାତିରେ ରହିବା ପାଇଁ ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା କ୍ୟାମ୍ପ ବି ଅଛି।
ନାଇଟ୍ ହଲ୍ଟ କରିପାରିବେ।
ନାଇଟ୍ ହଲ୍ଟ ପାଇଁ କ୍ୟାମ୍ପ ବି ବନା ହେଇଛି। କ୍ୟାମ୍ପ ନେଇପାରିବ, ସବୁ କରିପାରିବ।
ମାନେ କ୍ୟାମ୍ପିଂ ଅଛି।
ଏଠି ତାଙ୍କର ମାନେ ଡାକ ବଙ୍ଗଳା ଟାଇପର ବି ଏମିତି କିଛି ଜିନିଷ ଅଛି। ବହୁତ ଭଲ ଜିନିଷ ଅଛି ମାନେ।
ଭଲ ଜିନିଷ ମାନେ।
ବହୁତ ଭଲ ଜାଗା, କିଛି ଖରାପ ନାହିଁ। ଯେଣୁ ଆମେ ଅନୁଗୁଳ ଏଇଟା ଗୋଟେ ମାନେ ଯୋଉ କୁହନ୍ତି କି ପିକନିକ ସ୍ପଟ ଉପରେ ମାନେ ସର୍ବବୃହତ, ସତ ମିଛ ନୁହଁ, ଭଲ ଜାଗା। ଏମିତି କିଛି ଜାଗା ଅଛି ଆଉ।
ଭଲ ଲାଗିଲା ଜିନିଷଟା, ଜାଗାଟା।
ତ ଏହିପରି ଭାବରେ ଆଜି ଆମର ବୁଲାବୁଲି ସରିଯାଇଛି। ତ ଆଜି ଆମେ ସକାଳୁ ବାହାରିକି ଆସିଥିଲୁ, ପାଖାପାଖି ସକାଳ 9ଟା ବେଳେ ବାହାରିକି ଆସିଥିଲୁ। ତ ଆମେ ଏଠି ପହଞ୍ଚିଗଲୁ ପାଖାପାଖି ସେଇ 11:30, ମାନେ ବାଟରେ ରହି ରହି ଆସିଲୁ ତ ସେ 11:30, 11:30 ଲାଗିଲା। ଆଉ ବହୁତ ଭଲ ଜାଗା, ଆପଣମାନେ ତ ଦେଖିଲେ ଭିଡ଼ିଓ ମାଧ୍ୟମରେ, ବହୁତ ମାନେ ସୁନ୍ଦର ପରିବେଶ ଆଉ ଚାରିପାଖେ ପାହାଡ଼, ବାଦଲ ପୁରା ପାହାଡ଼ ଲାଗିକି ଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏମିତି କିଛି ଆଜିର ବୁଲିବାର ଥିଲା। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏ ଭିଡ଼ିଓଟି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ପୁଣି ଯଦି ଦେଖା ହେବ ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।